ଏଟା ହେଉଛି ଗ୍ରାଉଣ୍ଡଟା ଏଠି ଆଉ ରନିଂ ଚାଲିଛି କମ୍ପିଟିସନ୍।
रिपोर्ट करें। 2000 मीटर वॉक के लिए आप स्टार्टिंग।
ପହଞ୍ଚିଗଲେ ସବୁ JRD Tata sport complex. ଏ ଅଟୋ ଆଣିକି ଛାଡ଼ି ଦେଇକି ଗଲା। ଏନା ଭିତରକୁ ଏଣ୍ଟ୍ରିଟା ହେବ। ଡାବିଡ଼ି ଭଳିଆ ଲାଗୁଛି। ହଁ, ମୋର ନାନ୍ ଆଉ ମିକ୍ସ ଭେଜ୍ ଅର୍ଡ଼ର କରିଥିଲି, ଆସିଗଲା। ସେପଟେ ତାଙ୍କର ଆଇଁଷ ପାର୍ଟି ଆଉ ସାଧା ଆଜି ଟିକେ ମୋର ସାଧା, କାହିଁକିନା ମାନେ ଦୂର ବାଟ ଯାଉଛି ନା, ମାନେ ପେଟ ଫେଟ ଖରାପ ହେବ ରାତିଟା, ତ ସେଥିପାଇଁ ସାଧାଟା ନେଲେ କିଛି ଟେନସନ୍। ଆଇଁଷଟା କେତେ ଯଦି ଗଡ଼ବଡ଼ ହେଲା, ଅସୁବିଧା ପୁଣି ରାତିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆମେ ଟିକେ ବାହାରିକି ଯାଉଛୁ ଆମର ଜାମସେଦପୁର, ମାନେ ଆମର ଯେଉଁ ଟାଟା ଷ୍ଟିଲ୍ ଥିଲା, ସେ ଟାଟା ଷ୍ଟିଲ୍ ତରଫରୁ ଆମେ ଟିକେ ଯାଉଛୁ ଜାମସେଦପୁର। ସନ୍ଧ୍ୟା ହେଇଗଲାଣି, ଘରୁ ବାହାରିଲା ବେଳକୁ ଟିକେ ଲେଟ୍ ହେଲା, ତ ସେଥିପାଇଁ ଭିଡ଼ିଓଟା ଘରୁ ଷ୍ଟାର୍ଟ କରାହେଲା ନାହିଁ, ଡୁବୁରି ଛକରୁ ଷ୍ଟାର୍ଟ କରାହେଇଛି। ଏପଟେ ସବୁ ଆମ ସାର୍ମାନେ ଠିଆ ହେଇଛନ୍ତି, ସେ ଆମର ସୌମ୍ୟ ସାର୍, ଏପଟେ ଭାରତୀ। ମାନେ ଆଉ କିଛି ପିଲା ଆସିନାହାନ୍ତି, ଆମର ଟ୍ରେନିଂ ଅଛି ଜାମସେଦପୁର, ତ ଆଉ କିଛି ପିଲା ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରାହେଇଛି। ସେ ଆସିଲା ପରେ ଆମର ବସ୍ ଅଛି ପାଖାପାଖି 8:30 ବେଳକୁ, ଆଉ 8:30ରୁ ବସ୍ ଅଛି। ଆମକୁ ଯିବାକୁ ପଡ଼ିବ ଯାଜପୁର ରୋଡ଼, ସେଠୁ ବସ୍ ଅଛି। ଆଉ ପିଲା ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରାହେଇଛି, ସେ ଆସିଲା ପରେ ଯାଇକି ଯିବୁ। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ଏତିକି ଆସିକି ଧୀରେ ଧୀରେ ରୁଣ୍ଡ ହେଲେନି, ଆଉ ଅଳ୍ପ ଅଳ୍ପ ଆଉ ତିନି ଚାରି ଜଣ ପିଲା ଅଛନ୍ତି ମାତ୍ର, ତାପରେ ଯାଇକି ଯିବୁ। ଆଉ ଘରୁ ବାହାରିକି ପାଣିକୋଇଲିରେ ଅଛୁ ଆଉ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ବସ୍ ଆମର ଲେଟ୍ ଅଛି। ଆଉ ଏଇଠି ସବୁ ଠିଆ ମାନେ ଅପେକ୍ଷା କରିଛନ୍ତି ବସ୍କୁ ସବୁ ଆମର ସାଙ୍ଗମାନେ ସବୁ। ଏଠି ଆମର ସୌମ୍ୟ ସାର୍ ଆଉ ଅର୍ଚ୍ଚନା ମ୍ୟାମ୍ ଅଛନ୍ତି, ମାନେ ଆମର ଲିଡ଼ର ଯିଏ, ଆମ ପିଲାଙ୍କର ସମସ୍ତଙ୍କ ଲିଡ଼ର। ସେ ଦୁଇ ଜଣଙ୍କର ଉପରେ ସମସ୍ତଙ୍କ ଦାୟିତ୍ୱ। ଆମେମାନେ କେମିତି ଯିବୁ, କ'ଣ କରିବୁ, ସବୁ ରିସ୍କ ତାଙ୍କ ଉପରେ। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ଖୁସି ଯାଇଥିଲା କୁଆଡ଼େ ବୁଲି ବୁଲାକି ଆସିଛି। କ'ଣ କ'ଣ ଖାଇକି ଆସିଲ?
ଅଣ୍ଡା ଖାଇଲି ପାଞ୍ଚଟା।
ଏ ସାର୍, ପାଞ୍ଚଟା ଅଣ୍ଡା ଖାଇଛ?
ଆଉ ଏଇ ଯୋଉ ସ୍ପାଇସି ଫୁଡ ପିଇଲି, ଆଉ ଗୋଟେ ବ୍ରେଡ୍ ଖାଇଲି।
ଏକା ଏକା ଖାଇ ଦେଇକି ଭାରତୀ ତାର ଶୀତ ଲାଗୁଛି ବୋଲି ଟିକେ ଜାକି ମାକି ହେଇକି ରହିଲା।
My name is Bharati Mahanta.
ତାଙ୍କର ଆଟେଣ୍ଡାନ୍ସ ଭୁଲ ହେଇଛି, ତ ସେଥିପାଇଁ ସେ ଟେନସନ୍ରେ ପୁରା, ସାଲେରୀ କଟିଯିବାର ସମ୍ଭାବନା ଅଛି, ସେଥିପାଇଁ ପୁରା ସିଏ କ'ଣ କି ଭଳିଆ ଏକ୍ସପ୍ରେସନ୍ ମୁହଁର, ସାଲେରୀଟା କଟିବ କଟିବ ହେଉଛି।
ଛି ଛି ଲୋ ନନି ଛି, ଛି ଛି ଲୋ ନନି ଛି ଲୋ ଛି ଲୋ ଛି। ଇଏ ହେଉଛି ଆମର ଖୁରାଲ ସାର୍, ଯାହାକି ମୋତେ ବ୍ଲଗ୍ ବନେଇବା ପାଇଁ ଦେଇ ଦେଇଛନ୍ତି। This is
ଯିଏ କି ଗୋଟେ ସେଲ୍ଫିସ୍ ଲୋକ, ଏକା ଏକା ଖାଇଦେଇ ଆସିକି ଆମକୁ ଖାଲି ବାସ୍ନା ଶୁଙ୍ଘୁଛି ଏଠି।
ଖାଇବାର ପୁରା ଧୁରନ୍ଧର ହେଲା।
ପାଞ୍ଚଟା ଅଣ୍ଡା ଖାଇକି ଆହୁରି ଜାଗା ରଖିଛି ବିରିୟାନୀ ଖାଇବ ବୋଲି।
ଏଇ ସାଇଡ୍।
ଗୋଟେ ସାଇଡ୍ ଫୁଲେଇଛି ଆଉ ଗୋଟେ
ନା, ଏଇ ସାଇଡ୍ ଟିକେ ହାଫ୍ ଅଛି। इतना भरा है और इतना भरेगा।
ଏ ମା ଲକ୍ଷ୍ମୀ ବସ୍ ନା ମହାଲକ୍ଷ୍ମୀ, ଏ ବସ୍ରେ ଆମ ପିଲାମାନେ ଏଇନା ସବୁ ଚଢ଼ିଲେଣି ଧୀରେ ଧୀରେ। ଅର୍ଚ୍ଚନା ମ୍ୟାମ୍, ସମୟ ସାର୍ ସମସ୍ତଙ୍କୁ ଚଢ଼ଉଛନ୍ତି।
कितना नंबर है?
ଏଇଟା ଆମ ଟିକେଟ୍ ସବୁ ଏଇଠି ଅଛି। ଚାଲ, ବସ୍ ଭିତରେ ବସିଗଲେ ସବୁ। ଗୋଟେ ଭାରତୀ, ଏପଟେ ଆଉ ଜଣେ ଭାଇ ଅଛନ୍ତି। ସେପଟେ ସବୁ ମାନେ ଯେ ଯାହାର ମାନେ ଯେଉଁ ଯେଉଁ ନମ୍ବର ସିଟ୍ ଅଛି, ସେଇ ଭିତରେ ସବୁ ଆଡ଼ଜଷ୍ଟ ହେଇଗଲେ। ଆଉ ମୋ ସିଟ୍ଟା ଏଇଠି ଅଛି, ବ୍ୟାଗ୍ଟା ଏଇଠି। ବ୍ୟାଗ୍ ଟଣା ଟଣି ଭିତରେ ଛିଡ଼ିଗଲା ବ୍ୟାଗ୍ଟା, ଗୋଟେ ବ୍ୟାଗ୍ ଛିଡ଼ିଗଲା, ଗୋଟେ ବ୍ୟାଗ୍ ଭଲ ଅଛି। ଆଉ ଦେଖିବା, ମାନେ ଖିଆପିଆ ହେଇନି, ବସ୍ କେଉଁଠି ରଖାଉଛି, ଆଉ ସେଇଠି ଖିଆପିଆ ହେବ। ଆଗେ ପିଲାମାନେ ସବୁ ସେଟିଂ ହେଇଯାଆନ୍ତୁ, ବସିଯାଆନ୍ତୁ, ତାପରେ ଦେଖିବା କେଉଁଠି ଅଟକଉଛି ବସ୍। ଆଉ ଆମେ ବର୍ତ୍ତମାନ ବାଲେଶ୍ୱରରେ ଓହ୍ଲେଇଲୁ। ବାଲେଶ୍ୱର ବସ୍ ଷ୍ଟାଣ୍ଡ ଏଇଟା, ଆଉ ବସ୍ ଏଇଠି ଠିଆ ହେଇଛି, ପିଲାମାନେ ସବୁ ଓହ୍ଲେଇଲେ। ଏଇଠି ଖିଆପିଆ ଟିକେ ହେବ, ଆଉ ଯିଏ ଯାହାର ହାଲକା ଫାଲକା ହେବା କଥା ଯିବେ। ଆଉ ଖିଆ ହେଇନାହିଁ, ଆମେ ବାହାରିଛୁ ପାଖାପାଖି ସନ୍ଧ୍ୟାବେଳୁ ବାହାରିଛୁ, ସେଇ ଯାହା ଦିନ ବେଳେ ଖିଆ ହେଇଥିଲା, ଆଉ ଖିଆ ହେଇନାହିଁ କିଛି। ଏଇଠୁ ଦେଖିବା କେଉଁଠି କ'ଣ ଖିଆପିଆ ହେଉଛି। ପାଣି ବୋତଲ ଦେଖ। ଆଉ ଖୁସି ଶୋଇଥିଲା, ଖାଇବ ଖାଇବ କହିକି ନିଦ ଭାଙ୍ଗିନି, ଖାଇବ ଖାଇବ ବୋଲି ପଳେଇ ଆସିଲା। ଏ ନରେନ୍ଦ୍ର ପ୍ଲାଜାକୁ ଗଲେ ସମସ୍ତେ ଆମ ପିଲାମାନେ ସବୁ। ଆଉ ଏଠି ଭିଡ଼ ଟିକେ ଅଛି, ମାନେ ଲାଗୁଛି ଦିନଠୁ ରାତିରେ ଅଧିକ ବେପାର ହେଉଛି ଏ ଜାଗାଟାରେ। ଆଉ ରାତିରେ ବି କେତେ ଭିଡ଼ ଏଠି।
ଆଉ ଏପଟେ ଆମ ଖୁସି ମାନେ ବସିଛନ୍ତି। ତାଙ୍କର କ'ଣ କିଛି ଅର୍ଡ଼ର ଫର୍ଡ଼ର ହେଲାଣି ନା ହେଇନି ତମର? ହଁ ଖୁସି? ତମର ଚିକେନ ଭାତ?
ଚିକେନ ଆଉ ଭାତ।
ଓ।
ରାଇସ୍, ମାଣ୍ଡି ମାଣ୍ଡି।
ଓ, ଆଉ କିଛି ଭାଷା ଅଛି?
ଆଉ ରାଇସ୍ ନାହିଁ।
ହଁ, ମୋର ନାନ୍ ଆଉ ମିକ୍ସ ଭେଜ୍ ଅର୍ଡ଼ର କରିଥିଲି, ଆସିଗଲା। ସେପଟେ ତାଙ୍କର ଆଇଁଷ ପାର୍ଟି ଆଉ ସାଧା ଆଜି ଟିକେ ମୋର ସାଧା, କାହିଁକିନା ମାନେ ଦୂର ବାଟ ଯାଉଛୁ ନା, ମାନେ ପେଟ ଫେଟ ଖରାପ ହେବ ରାତିଟା, ତ ସେଥିପାଇଁ ସାଧାଟା ନେଲେ କିଛି ଟେନସନ୍। ଆଇଁଷଟା କେତେ ଯଦି ଗଡ଼ବଡ଼ ହେଲା, ଅସୁବିଧା ପୁଣି ରାତିରେ। ତେଲଟା ତ ପୁରା ଜକ ଜକି ଦେଖାଯାଉଛି, ଆଉ ଉପରେ ତ ମାରି ଦେଉଛନ୍ତି, ପୁରା ଛାଡ଼ି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ନାନଟା ବି ବଢ଼ିଆ ନରମ ନରମ ଅଛି। ଚଳିବ, ମାନେ ଆମର ସେପଟର ନାନ୍ ଏପଟର ନାନ୍ ପୁରା ବରାବର ଅଛି। ଆଇଁଷ ଲୋକ ସେ ସବୁ ଖାଇସାରିଲା ପରେ ଖୁସିର ମୋର ରାବିଡ଼ି ଦୁଇଟା, ତାର ଗୋଟେ ମୋର ଗୋଟେ। ବିଲଟା ଟୋଟାଲି ରାବିଡ଼ି ଭଳିଆ ଲାଗୁଛି। ହଁ। ଗାଲିଆ।
ଠିକ ଠାକ ଅଛି।
ମାନେ ଆମ ଯାଜପୁର ଖାଇବା ଭଲ ନା ବାଲେଶ୍ୱର ଖାଇବାଟା ଭଲ ଲାଗେ?
ଯାଜପୁର।
ମୋତେ କିନ୍ତୁ ଦୁଇଟା ଯାକ ବରାବର ଲାଗିଲା, ପୁରା ଠିକ୍ ଠାକ୍।
ଟେଷ୍ଟ ନାହିଁ। ଏଇ ହୋଟେଲ ଗୋଟେ ହେଲା ଖାସିୟତ ମୁଁ ଜାଣିପାରିଲି, ଯେମାନେ ରାଗ କରୁଛନ୍ତି ତାଙ୍କ ଇଏରୁ ପାଣି ବୋତଲ, ଆଇସ୍କ୍ରିମ୍ ଏଇ ସବୁ କିଣିବ। ଆଉ ଆମ ଯାଜପୁରରେ
ନିହାତି ଦରକାର ଟିକେ ରାଗ ଥିଲା।
ଆମ ଯାଜପୁରରେ ଯାହା ଖାଉଛ ଖାଅ, ବଟ୍ ଏତେ ରାଗ ନାହିଁ। ପାଣି ବୋତଲ କିଣିଲେ କିଣିବ, ନହେଲେ ପାଣି ଫ୍ରିରେ ଦିଆହବ। ଆକ୍ୱାଗାର୍ଡ ଲାଗିଥିବ।
ଏଠି କିନ୍ତୁ ତରକାରୀ ଟିକେ ରାଗ ଥିଲା ବାସ୍, ନାଇଁ କି ଭାଇ? ତରକାରୀ ଟିକେ ରାଗ ଥିଲା। ବାହାରି ଯିବା, ବସ୍ ବାଲା ଡାକିଲେ, ଟାଇମ୍ ହେଇଗଲାଣି ବସ୍ ଛାଡ଼ିବା। ଆମେ ବର୍ତ୍ତମାନ ଟାଟା ନଗରରେ ପହଞ୍ଚିଗଲେ। ଆଉ ଏଇଟା ହେଉଛି ଟାଟା ନଗରର ମାନେ ବସଷ୍ଟାଣ୍ଡଟା, ଯେଉଁଠି ଆମେ ଓହ୍ଲେଇଲେ। ପ୍ଲାଣ୍ଟଟା ସେପଟୁ ଆସୁଛି, ସେପଟୁ ପ୍ଲାଣ୍ଟ ଲାଇନ୍ରୁ ଗାଡ଼ି ଗୁଡ଼ା ସବୁ ଏଇପଟେ ବାହାରିକି ଗଲେ। ପାଖାପାଖି 3ଟା 3:30 ହେଲାଣି, ଏଇନା ଆସିକି ଆମେ ପହଞ୍ଚିଲେ। ତ ଆମର ଯେଉଁ ଲୋକେସନ୍ ଅଛି, ଆମର ଯେଉଁ ଟ୍ରେନିଂ ହେବ, ଏଠୁ ଆହୁରି 20-25 କିଲୋମିଟର ଖଣ୍ଡେ ହେବ। ତ ଏଠୁ ଏଇନା ପୁଣି ଆଉ ଗୋଟେ ବସ୍ ଧରିକି ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏସବୁ ପ୍ଲାଣ୍ଟ ଗାଡ଼ି ସେପଟୁ ବାହାରିକି ଆସୁଛନ୍ତି, ମାନେ ବଡ଼ ଟାଟାର ମେନ୍ ବ୍ରାଞ୍ଚ, ଗୋଟେ ବଡ଼ ପ୍ଲାଣ୍ଟ ଯେଉଁଠି ଅଛି, ସେ ପ୍ଲାଣ୍ଟରୁ ସବୁ ଏଇ ଗାଡ଼ି ବାହାରିକି ଆସୁଛନ୍ତି। ଆମର ଯେମିତି ସେଠି କଳିଙ୍ଗନଗର ଟାଟା ପ୍ଲାଣ୍ଟ ଅଛି, ଏଠି ସେମିତି ଗୋଟେ ଟାଟା ନଗରରେ ଟାଟା ପ୍ଲାଣ୍ଟ ଅଛି। ଖୁସି ଶୋଇ ପଡ଼ିଥିଲା, ଲାଷ୍ଟରେ ଓହ୍ଲେଇକି ଆଇଲା ବସ୍ରୁ।
ମୁଁ ପଳେଇଥାନ୍ତି ଆଉ ଥରେ ଭାବୁଥିଲି ଘରକୁ।
ସେ କ'ଣ ଘରକୁ ନେଇକି ଯାଇଥାନ୍ତା ଆଉ ଥରେ?
ଆ?
ଆଉ କୁଆଡ଼େ ଯାଉଛି ନା ସେଇଠି ନେଇକି ଯାଇଥାନ୍ତା?
ସାଙ୍ଗ ବସ୍ ଷ୍ଟାଣ୍ଡ ଅଛି, ସେଇଠୁ ଓଡ଼ିଶା ବସ୍ ଧରିଥିଲେ। ଏହେ ଲିଟୁ ସାର୍ ପୁରା।
ହଉ, ତ ଆଉ ଗୋଟେ ବସ୍ ଧରିକି ଆମକୁ ଯିବାକୁ ପଡ଼ିବ ଆମ ଲୋକେସନ୍ ପର୍ଯ୍ୟନ୍ତ। ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଘଣ୍ଟେ ଖଣ୍ଟେ। ଏଇନା ବସ୍ ନାହିଁ ଆଉ, ଅପେକ୍ଷା କରିବା। ଆଉ ପହଞ୍ଚିଗଲେ ସବୁ JRD Tata sport complex. ଏ ଅଟୋ ଆଣିକି ଛାଡ଼ି ଦେଇକି ଗଲା। ଏଇନା ଭିତରକୁ ଏଣ୍ଟ୍ରିଟା ହେବ। ସବୁ ପିଲା ରେଡ଼ି ହେଲେଣି, ସେପଟେ ଭିତରକୁ ଯିବା। ଏଇ ଆମ ଗ୍ରାଉଣ୍ଡ ପହଞ୍ଚିଗଲୁଣି। ସେପଟେ ରୁମ୍ ଅଛି, ସେପଟେ ସବୁ ଯାଉଛନ୍ତି। ଷ୍ଟାଡ଼ିୟମଟା ଏଇଟା ଭିତର ପଟେ। ରାତି ଅନା ଟିକେ ରାତି ଅଛି ବୋଲିକି ଜଣାପଡ଼ୁନି। ଆଉ ରୁମ୍କୁ ଯାଉଛୁ, ରେଷ୍ଟ ଫେଷ୍ଟ ନେଇକି ତାପରେ ଯେତେବେଳକୁ ଟ୍ରେନିଂ ଦିଆହେବ, ସେତେବେଳକୁ ସେପଟେ ଏଣ୍ଟ୍ରିଟା ହେବ। ଆଉ ତ ଏଇପଟେ ଆମର ରୁମ୍ ଅଛି, ଏପଟେ ସବୁ ଚାଲିଲେଣି ଧୀରେ ଧୀରେ। ଏଇଟା ଆମର ଯେଉଁ କ୍ଲାଇମ୍ବିଂ ହେବ, ଟ୍ରେନିଂ ଦେବେ ଯେଉଁଠି, ଏଇଟା ସେଇ ଏକ୍ସଟେନସନ୍ ବୋର୍ଡ଼ଟା। ଆମର ଯେମିତି ସ୍କୁଲରେ ଲାଗିଥାଏ ଛୋଟିଆ ଛୋଟିଆ, ଏଠି ବଡ଼ ବଡ଼ ଲାଗିଛି ସବୁ। ଆମର ସେଠି ତଳେ ସ୍କ୍ରାଚ୍ ପ୍ୟାଡ଼୍ ପଡ଼ିଥାଏ, ଏଠି କିନ୍ତୁ ରୋପ୍ ଲାଗିଛି, ଦଉଡ଼ି ଲାଗିଛି। ସେଠି ପଡ଼ିଗଲେ ମାନେ ସେ ସ୍କ୍ରାଚ୍ ପ୍ୟାଡ଼୍ ଉପରେ ପଡ଼ୁଥିନୁ, ଏଠୁ କିନ୍ତୁ ରୋପ୍ ଲାଗିଛି, ଟାଣି ହେଇକି ରହିଯିବ ଉପରେ, ମାନେ ଯେମିତି ସେଫ୍ଟି ବେଲ୍ଟରେ ଚଢ଼ିକି କାମ କରନ୍ତି ଲୋକ, ସେଇଭଳିଆ। ଏଇ ଜଣେ ଏଇଠି କରୁଛନ୍ତି, ସେଟଅପ୍ କରୁଛନ୍ତି। ଏତିକି ବଡ଼ ବଡ଼ ସବୁ ଏଇଠି ଚଢ଼ିକି ଆମକୁ ଶିଖିବା ପାଇଁ ପଡ଼ିବ। ଆଉ ମାନେ କେତେ ବଡ଼ ବଡ଼, ଆଖି ପାଉନି। ଚାଲିଛି କାମ ସେପଟେ, ତ ଆମର ବି ସେମିତି କାମ ହେବ। ଏପଟେ ବି ଚାଲିଛି, ଏପଟେ ଛୋଟ ଛୋଟ, ସେପଟେ ବଡ଼। ପ୍ରାୟ ଆମର ଏଇଠି ମାନେ ଯେଉଁମାନେ ବେସିକ୍ରେ ଅଛନ୍ତି ତାଙ୍କୁ ବୋଧେ ଏଇଠି ଦିଆହେବ, ଆଉ ଯେଉଁମାନେ ଆଡ଼ଭାନ୍ସରେ ଅଛନ୍ତି ସେଇପଟେ ଯିବେ ବୋଧେ, କାହିଁକିନା ଆମକୁ ଏତେ ବଡ଼କୁ ଆଖି ପାଉନାହିଁ, ଆମେ ଯେହେତୁ ଫ୍ରେସର୍ ଅଛୁ। ଏଇଟା ହେଉଛି ଗ୍ରାଉଣ୍ଡଟା ଏଠି, ଆଉ ରନିଂ ଚାଲିଛି କମ୍ପିଟିସନ୍।
रिपोर्ट करें। 2000 मीटर वॉक के लिए आप स्टार्टिंग पॉइंट पर रिपोर्ट करें।
लॉन्ग जंप मेन फाइनल, आप सभी खिलाड़ी को आग्रह है कि आप जंपिंग पर रिपोर्ट करेंगे।
ଆମର ସକାଳୁ ବ୍ରେକଫାଷ୍ଟ ଦେଇଛନ୍ତି ଅଣ୍ଡା ଆଉ ଇଟଲି।
ଅଣ୍ଡା, ଅଣ୍ଡା।
ଆଉ ସେପଟେ କ'ଣ ଅଛି? କଦଳୀଟା ଅଛି।
ଦିଟା ନେବି।
ଅଣ୍ଡା ଇଏ ଦୁଇଟା ଖାଇବ।
ଆଉ ସାର୍ଙ୍କର ବି ନେଇଯାଉଛି ନା ସାର୍।
କଣ ପାଇଁ? ମାନେ ଏଟା ହେଉଛି ସେ ପଡ଼ିଆର ଯେଉଁ ସିଟ୍ ଯେଉଁ ଲାଗିଛି ସେପଟେ, ଏଟା ତା ୱାଲ୍ଟା, ସେଇ ୱାଲ୍ରେ ଘର ହେଇଛି ପୁରା। ଏପଟେ ବି ସେ ଭିତର ପଟେ, ଏପଟେ ଛାତ ପଡ଼ିଯାଇଛି ଉପରଟା, ଭିତର ପଟେ ଘର ହେଇଛି। ଏଟା ସେପଟେ ଏଣ୍ଟ୍ରି ଲେଖା ହେଇଛି ଓପଟେ, ସେଇପଟେ ଆମ ରୁମ୍ଟା ସେ ଭିତରକୁ। ଆମ ଲିଟୁ ଭାଇ ବସି, ଓ ଏଟା ଗାଁ ବରଗଛ ମୂଳେ ବସିଲା ଭଳିଆ ବସି ପଡ଼ୁଛ। ଚାଲୁନ ଭିତରକୁ ଚାଲ। ଏଟା ସେଇପଟେ ଗଲେ ଆମ ରୁମ୍ଟା ପଡ଼ିବ ସେପଟେ, ସେପଟେ ରୁମ୍ଟା ଅଛି। ଏଇଟା ପଡ଼ିଆଟା ଡାଇରେକ୍ଟ ଏଣ୍ଟ୍ରି ଏପଟେ ଦେଖାହେଉଛି ଗ୍ରାଉଣ୍ଡଟା। ସକାଳେ ତାଙ୍କର ଚାଲିଥିଲା ଗୋଟେ ମାନେ ରନିଂ ଚାଲିଥିଲା ଗୋଟେ। ଏଇଟା ପୁରା ଗ୍ରାଉଣ୍ଡଟା। କେତେ ବଡ଼ ଗ୍ରାଉଣ୍ଡଟା। ଆଉ ଆମେ ସେତେବେଳେ ଉପର ପଟୁ ଏଇଠି ଦେଖୁଥିଲୁ, ଏଇ ଯେଉଁଠି ଏକ୍ଜିଟ୍ ଲେଖା ହେଇଛି, ଆମେ ସେଇପଟେ ଠିଆ ହେଇଥିଲୁ ସକାଳେ। ଏଇଟା ଉପର ପଟେ ମାନେ ସିଟ୍ ଫିଟ୍ ଲାଗିଛି ପୁରା, ଉପରେ ଛାତ ପଡ଼ିଛି, ତଳେ ଘର ହେଇଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଆଗରୁ ଥରେ ବି ଆସିନଥିଲୁ। ମାନେ ଆଗରୁ ଆମର ଦୁଇ ତିନିଟା କୋର୍ସ ହେଇଛି ଏମିତିଆ, ଆଉ ମୁଁ ଥରେ ବି ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍। ପୁରା ଖୁସି ଲାଗୁଛି, ମାନେ ଜିନିଷପତ୍ର ଗୁଡ଼ା ଦେଖି ମାନେ ଖୁସି ଲାଗୁଛି। କିନ୍ତୁ ଯେତେବେଳକୁ କାମଟା ହେବ ସେତେବେଳକୁ କେତେ କଷ୍ଟ ଲାଗୁଛି ଆଉ କ'ଣ ଲାଗୁଛି ଦେଖିବା, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମାନେ କାଲି ରାତିରେ ଆସିଥିଲା ଆମକୁ ଗୋଟେ ଏମର୍ଜେନ୍ସି ପାଇଁ, ସେ ଉପରେ ଗୋଟେ ରୁମ୍ ଦେଇଥିଲେ। ମାନେ ଏପଟେ ସେଟା ପୁରା ଗ୍ରାଉଣ୍ଡ ଉପରୁ ଦେଖାଯାଉଥିଲା, ମାନେ ଯେଉଁ ଗ୍ରାଉଣ୍ଡ ଦେଖାଯାଉଥିଲା। ଏଇଟା ଗ୍ରାଉଣ୍ଡ ତଳେ ଅଛି, ମାନେ ପୁରା ତଳୁ ଏଣ୍ଟ୍ରିଟା ହେବ, ସେଟା ଉପର ପଟୁ ଦେଖାଯାଉଥିଲା ସିଟ୍ ଯେଉଁ ଗୋଟେ ଅଛି। ଏଇପଟେ ଆମ ରୁମ୍ଟା ଅଛି ଏଇଠି, ଏଇଟା ଆମ ରୁମ୍। ଏଇଟା ପଡ଼ିଆ ତଳଟା, ମାନେ ଉପରେ ଛାତ ଭଳିଆ ହେଇଛି, ସିଟ୍ ପଡ଼ିଛି, ତଳେ କିନ୍ତୁ ଏଇଭଳିଆ ପୁରା ଘର ହେଇଛି। ଟାଟାର ପ୍ଲାନିଂ ପୁରା ମସ୍ତ। ଆମ ରୁମ୍ ହେଉଛି ଏଇଟା। ସେପଟେ ଗୋଟେ ଖତର ମାନେ ଟିକେ କୋତରା ମତରା ରୁମ୍ଟା ଥିଲା, ଏପଟେ ପୁରା ଚକାଚକ ରୁମ୍। ଏଇଟା ହେଉଛି ମୋ ବେଡ଼୍, ମୁଁ ସେଇଠି ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି। ପିଲା ସବୁ ଯେ ଯାହାର ସେଟିଂ ସେଟିଂ ହେଇଗଲେଣି, ସେପଟେ ସୌମ୍ୟ ସାର୍ ବସିଛନ୍ତି। ଚପଲ ଫପଲ ରଖିଦେଇଛି ମୁଁ, ଖାଲି ବେଡ଼ସିଟ୍ ପକେଇ ଶୋଇବାର ଅଛି। ଆଉ ସବୁ ଫୁ ଖୋଲିଦେବା। ଆମର ଗୋଟେ ମିଟିଂ ହେଲା, ସେ ମିଟିଂରେ ଟାଇମ୍ ହେଲା 3ଟା, ଆଉ 3ଟା ପର୍ଯ୍ୟନ୍ତ ଆମର ଏଇନା ଫ୍ରି। 3ଟା ବେଳକୁ ଆମର କ୍ଲାଇମ୍ବିଂ ଫ୍ଲାଇମ୍ବିଂ ଷ୍ଟାର୍ଟ ହେବ। ସେତିକି ବେଳକୁ ଏଇନା ଖାଇ ପିଇକି ଟିକେ ରେଷ୍ଟ। ଖାଇବାଟା ଏପଟେ ଦିଆହେଉଛି। ସକାଳେ ଦେଇଥିଲେ ହେଉଛି କଦଳୀ ଆଉ ଇଟଲି ସମ୍ବର ଆଉ ଗୋଟେ ଗୋଟେ ଅଣ୍ଡା। ଏଇନା ଦେଖିବା ଲଞ୍ଚରେ କ'ଣ ଦେଉଛନ୍ତି। ଲାଇନ୍ରେ ଲାଗିଛନ୍ତି ଆମ ପିଲା ସବୁ। ବୁଦ୍ଧିରାମ ଭାଇ ମିକ୍ସ ଭେଜ୍ ଦେଇଛନ୍ତି, ପନିର ଦେଇଛନ୍ତି ଆଉ ପାମ୍ପଡ଼।
ଯୋଉଟାକି ପନିର ବହୁତ ବେକାରିଆ।
ପନିର ବେକାରିଆ ହେଇଛି।
ମୁଁ ଏଇଠି ମାସେ ରହିଲି ପନିର ଖାଇକି। ହଁ, ଭଲ ହେଇଛି, ଖା ତ ଖାଇକି।
ସେଥିପାଇଁ ତ ଖାଉଛି।
ପନିର ଖାଉଛି। ମାସେ ରହିଲି ପାଲକ ପନିର, ପନିର ଦହି ମୁଡୁରୁ ମୁଡୁରୁ।
ତାକୁ ଯୋଉଟା ଭଲ ଲାଗୁଛି ପୁରା ଠୋସି ନେଇଯାଉଛି, ଯୋଉଟା ଭଲ ଲାଗୁନି ସେ ଖାଉନି।
ଗୋଟେ ମାସ
ସେପଟେ ଭାରତୀ ଗୋଟେ ମାସ।
ଆଉ ସେଥିପାଇଁ ମୁଁ ଖାଉନି ଏଇଗା। ମୁଁ ଜାଣିଛି ଏଇଗାର ଟେଷ୍ଟ। ଆମର କ'ଣ କି ଫ୍ରାଏ କରିକି ପନିରଟା ବନା ହୁଏ, ମାନେ କଞ୍ଚା କଞ୍ଚା କାଟିଗଲ।
ଯାତ୍ରା ଦେଖିଲା ଭଳିଆ ଲାଗୁଛି। ହଁ।
ମଜା ବାହାରିବ।
ଦେଖିବା, ଖୁସି ତ କହିଲା ଭଲ ଲାଗୁନି ବୋଲି, କେମିତି ଲାଗୁଛି ଦେଖିବା।
କାଦୁଅ ଟେଷ୍ଟ କର।
ଚଳିବ। କ'ଣ ଛି?
ଠିକ ଅଛି।
ଖାଇବା କିଛି କୁହାହେନି, ବୁଝିଲୁ? କେମିତି ଲାଗିଲା କହ? ମାନେ ଆମ ଓଡ଼ିଶା ଖାଇବା ଭଲ ନା ଝାଡ଼ଖଣ୍ଡ ଖାଇବାଟା ଭଲ?
ଖଟା ଖାଇବାଟା ରୋଷେଇ କରନ୍ତି ଭଲ, କିନ୍ତୁ ଚିନି ମିଶା।
ଚିନି
ସବୁଥିରେ ମିଠା।
ନାଇଁ, ମାନେ ସିଏ ତାଙ୍କର ଏରିଆରେ, ମାନେ ଦେଖ, ଆମର ଓଡ଼ିଶାର ଯେମିତି ଖାଦ୍ୟଟା, ତାଙ୍କର ଝାଡ଼ଖଣ୍ଡରେ ସେମିତି ଖାଦ୍ୟଟା। ଆମର ଓଡ଼ିଶା ଅନୁସାରେ ଆମ ଖାଦ୍ୟ ଆମର ପାଇଁ ବେଷ୍ଟ। ଆମେ ଯେହେତୁ ସେଠି ମାନେ ପୁରା ମାନେ ଅଭ୍ୟାସ ହେଇଯାଇଛି ସେ ଖାଦ୍ୟରେ, ତ ଆମକୁ ଏଇନା ତାଙ୍କ ଖାଦ୍ୟ ଟିକେ ଅଲଗା ଲାଗୁଛି। ତାଙ୍କ ଅନୁସାରେ ସିଏ ଠିକ୍ ଅଛନ୍ତି। ଆମେ ଚେଞ୍ଜ ହେଇଯାଇଛନ୍ତି, ଆମ ଜାଗା ଛାଡ଼ିକି ତାଙ୍କ ଜାଗାକୁ ଆସିଛନ୍ତି, ତାଙ୍କ ରୋଷେଇ ଖାଇବା ପାଇଁ ପଡ଼ିବ, କିନ୍ତୁ ଆମକୁ ଟିକେ ଅଲଗା ଲାଗୁଛି।
ଘର ଖାଇବାଟା କିନ୍ତୁ ଆମ ପରିଚୟ, କିନ୍ତୁ ଏଇ
ହୋଟେଲ, ହଁ, ସେ ଯାହାହେଲେ ବି ଟିକେ ଚେଞ୍ଜ ରହିବ। କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। କାହିଁକିନା ଜାଗା ଅନୁସାରେ ତାଙ୍କ ରୋଷେଇଟା ବି ଚେଞ୍ଜ ହେଉଛି, ଜିନିଷପତ୍ର ବି ଚେଞ୍ଜ ହେଉଛି। ଆମର ସେପଟେ ମାଛ କିଲୋ 150, 200, ଏପଟେ 400, 500।
ସେଇଥିପାଇଁ ମାଛ କରୁନା।
ହଁ, ସେପଟେ ସେଥିପାଇଁ ଏପଟେ ମାଛ ମରା ହେଉଛି। ତ ଟାଇମ୍ 3ଟା, 3:30 ହେଇଗଲା। ଆମେ ସବୁ ବାହାରିକି ପୁରା ଗେଟଅପ୍ରେ ରେଡ଼ି। କ୍ଲାଇମ୍ବିଂ ହେବ ତ କେତେ କଷ୍ଟ ହେଉଛି ଦେଖିବା। ରୁଟ୍ ସେଟିଂ ହେବା କଥା ଏଇନା। ଆମର ରୁଟ୍ ସେଟିଂଟା ହେବ, କ୍ଲାଇମ୍ବିଂ ନୁହଁ, ଆମ ରୁଟ୍ ସେଟିଂଟା ହେବ। ଦେଖିବା, ଆମର ଥରେ ବି ରୁଟ୍ ସେଟିଂ ହେଇନି, ଆମେ ଖାଲି ଜଷ୍ଟ କ୍ଲାଇମ୍ବିଂ କରୁ ନା। ଜଲ୍ଦି ବାହାରିକି ଆସ। ଦେଖିବା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ କେତେ ରହୁଛି। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ସେ ମାନେ ପୁରା ୱାଲ୍ ପାଖକୁ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କୁ ଏଠି ପ୍ରପର୍ ଟ୍ରେନିଂ ଦିଆହେବ, ତାପରେ ସେଠୁ ଉପରକୁ ଚଢ଼ିବେ ଧୀରେ ଧୀରେ। ସେ ତାଙ୍କୁ ଟ୍ରେନିଂ ଦେଇ ସାରିଲା ପରେ, ସେ ଆମ ସିନିୟର ତ ସେ ଆମକୁ ଟ୍ରେନିଂ ଦେବେ କେମିତି କ'ଣ ଚଢ଼ା ହେବ, ଏତିକି ଉପରକୁ ଚଢ଼ା ହେବ। ତ ବର୍ତ୍ତମାନ ଆମେ ବି ଯାଇକି ସେଇଠି ଠିଆ ହେବୁ। ସାର୍ ଆମକୁ ଜଗିବେ ଏଠି, ସେ ଇନଚାର୍ଜ ଆମର। ସାର୍ଙ୍କ ଉପରେ ସେମାନେ ସବୁ, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି ଯିଏ, ତାଙ୍କ ପାଖକୁ ଯିବା ନା, ମୁଁ ବି ଟିକେ ଟ୍ରେନିଂ ନେବି। ସାର୍ ଏଠି ବସିଲେ ଆଉ।
कोई बात नहीं है।
वो बोला मैं आसान क्लाइंब नहीं करता।
ଇଏ ନେଇ ଯାଇଥାନ୍ତ, ବଢ଼ିଆ ହୁଅନ୍ତା, ମାନେ ଚକ୍ ନେଇ ଯାଇଥାନ୍ତ। ସମସ୍ତେ ଚକ୍ ନେଇକି ଯିବ ହେଲା। ପୁରା ଟପ୍ କର, ପୁରା ଟପ୍ କରିବ, ପୁରା ଟପ୍ କରିବ ହେଲା। ସବୁ ଟପ୍ କର। ଦାର୍ଜିଲିଂରେ ପୁରା ହାର୍ଡ଼।
तो एडवांस है जाना।
चलो चलो चलो।
मैं भी ले लेता हूँ, ले लीजिए।
ଆମ ସାଥିରେ କ୍ଲାଇମ୍ବିଂ କରୁଛି ବୋଲି କଷ୍ଟ ଇଏ କିରଣ ଆମ ସାଙ୍ଗେ।
ଲାଇଟ୍ କ'ଣ ଆସିଲାନି ମ?
कुरल, राइट साइड से खड़े हो जाओ। होगा होगा।
चलो, आराम से हो।
अरे, उतर गए।
ବୁଦ୍ଧି ନାହିଁ। ବାଁ ଗୋଡ଼ଟା ଉଠେଇକି ଆରାମସେ ସେଇ ଯୋଉ ଏଇଟା ଇଏ ରଖି ଏଇଟା ଉପର ଦେନ।
ଚଢ଼ୁଥିଲି, ହାତ ଫାତ ପୁରା ପାଣି ହେଇଗଲା, ମାନେ ଝାଳ ଫାଳ ହେଇଗଲା, ଗୋଡ଼ ଫୋଡ଼ ବି ଭିଜିଗଲା, ଆଉ ଚଢ଼ି ହେଲାନି। ତ ଏପଟେ ଏଇନା ଆଉ ଗୋଟେ ରୁଟ୍ ଦିଆହେଉଛି ସେପଟେ। ଏପଟେ ଟିକେ ଛୋଟ ଛୋଟ ରୁଟ୍ ଥିଲା ପାଖରେ ପାଖରେ, ସେପଟେ ଟିକେ ଦୂର ଦୂର ଅଛି। ଏପଟୁ ଆଉ ଟିକେ ସେପଟେ କଷ୍ଟ ଏଇନା। ଆଉ ଦେଖିଲା ବେଳକୁ ତ ମୁଣ୍ଡ ବୁଲଉଛି। ଦେଖିବା, ଚେଷ୍ଟା କରିବା। ଆମେ ଏବେ ଆମର ଟ୍ରେନିଂରୁ ଆସିକି ଟିକେ ଧୁଆ ଧୁଇ ହେଇକି ଟିକେ ରିଲାକ୍ସ ହେଇଯାଇଛୁ। ମାନେ ଆଜି ଟିକେ ଖଟଣି ଏତେ ଜୋର ହେଲା ଯେ ମାନେ ଏଇ ହାତ ରିଷ୍ଟ ଫିଷ୍ଟ ଗୁଡ଼ାକ ପୁରା ବିନ୍ଧା ହେଉଛି, ମୁଣ୍ଡ ମାନେ ହିସାବ ନାହିଁ। କାଲି ସକାଳକୁ ଅବସ୍ଥା କ'ଣ ହେଉଛି କେଜାଣି, ଆଉ ଦେଖିବା କ'ଣ ହେଉଛି। ଆଉ ଦିନବେଳେ ତ ଦେଇଥିଲେ ଖାଇବା ପାଇଁ ଭାତ ଆଉ ପନିର ଦେଇଥିଲେ, ମିକ୍ସ ଭେଜ୍ ଦେଇଥିଲେ, ଆଉ ପାମ୍ପଡ଼ ଦେଇଥିଲେ, ଡାଲମା ବି ଦେଇଥିଲେ।
ରାତିରେ କ'ଣ ଦେଉଛନ୍ତି ଦେଖିବା। ଆଉ ଯେମିତି ତ ଯାହା କଷ୍ଟଟା ଦେଖିଲେ ଭଳିଆ କଷ୍ଟ। ଆଉ ମାନେ ଆମର ଯଦି ଏତିକି କଷ୍ଟ, ଆମର ମାନେ ଏଇ ଛୋଟିଆ କାମ ପାଇଁ ଗୋଟେ ଏତିକି କଷ୍ଟ, ମାନେ ଆର୍ମି ଫାର୍ମି ମାନଙ୍କର ଟ୍ରେନିଂ ଯେତେବେଳେ ହେଉଥିବ, ତାଙ୍କର ତ କୋଉ ଭଳିଆ କଷ୍ଟ ହେଉଥିବ। ମାନେ ଆମର କଷ୍ଟରେ ଆମକୁ ସୀମା ନାହିଁ, ଆଉ ତାଙ୍କର ତ ଆମର ଦ୍ୱିଗୁଣା ଅଧିକ କଷ୍ଟ। ସିଚୁଏସନ୍ କୋଉ ଭଳିଆ ତ। ତଥାପି ଜୀବନର ଯୁଦ୍ଧ ସମସ୍ତେ ଲଢ଼ୁଛନ୍ତି, ଆମେ ବି ଚାଲିଛୁ ଆମ ରାସ୍ତାରେ ଆଉ ଚାଲିବା ଆଗକୁ। ଆଉ ଆହୁରି 3 ଦିନ ରହିଲା। 3 ଦିନରେ କ'ଣ ହେଉଛି, କେମିତି କ'ଣ ହେଉଛି, ଆହୁରି କେତେ କଷ୍ଟ ଅଛି, କିଛି ଜଣା ନାହିଁ ଆମକୁ। ଦେଖିବା, ମୁଁ ସବୁ ଅପଡ଼େଟ୍ ଦେବି। ଆପଣମାନେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ଯେଉଁମାନେ ଯଦି କାହା ପାଖରେ ଭିଡ଼ିଓଟା ନୂଆ ଜାଗାରେ ପହଞ୍ଚୁଛି, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିକି ରଖିଦେବେ। ଆଜି ସଣ୍ଡେଟା ଅଛି, କ'ଣ ରୋଷେଇ କରିକି ଦେଖିକି। ପିଲାମାନେ ସବୁ ଆମର ଏଇଠି ବସିଛନ୍ତି, ସବୁ ଯେ ଯାହାର ଭାଗ କରି କରି ଖାଉଛନ୍ତି, କାହାର ସାଧା, କାହାର ଆଇଁଷ। ୟାଙ୍କର ସବୁ ଚିକେନ୍। ୟାଙ୍କର ତମର ସାଧା ବୋଧେ ଭାଇ ନା ଚିକେନ୍? ଲିଟୁ ଭାଇ, ତମର ସାଧା? ସାଧା। ଭାରତୀ, ତୋର? ହଁ, ଚିକେନ୍। ଆଉ ଇଏ ଏପଟେ ବି ଚିକେନ୍। ଚିକେନ୍। ମୋ ଭଣଜାର ଅଙ୍ଗନବାଡ଼ି ଥାଳିଟା ଏତିକି ବଡ଼ ଦେଖାଯିବ। କୋଉଟା ଏଇଟା? ମୁଁ ପା ମୋର ବି ଚିକେନଟା ବୋଧେ ଜଣା ପଡ଼ିବ, ଦେଖିବା।
ମୁଁ ଆଜି ସକାଳ
ଠିକ୍ ଅଛି। ଆଉ କ'ଣ ଅଛି?
ରୁଟି ଖାଇବା ନେଇଯିବ।
ରୁଟିଟା ବୋଧେ।
ବୁଝ, କାନ୍ଦିଲାଣି ସମସ୍ତେ ତ କେମିତି ଏମିତି ନିଦ ହେଇ କରୁଛ, ଥାଳି ନାହିଁ, କିଛି ନାହିଁ, ତା ଦିଅ ଗୋଟେ ଦିଅ।
9ଟା ବେଳେ ରାସ୍ତା ବନ୍ଦ।
ଓ।
ଶୁଣ, ଯଦି ବସ୍ ଷ୍ଟାଣ୍ଡ ରହିବ, ନିଜକୁ ସେଟା ଲୁଚେଇକି ରଖିବ, ନହେଲେ ଯଦି ହାବୁଡ଼ରେ ଭାଇ ପାଇଗଲେ ପୁରା ଖାଲ ଉତାରିଦେବେ।
क्या चीज है यार!
ନିଜକୁ ସେଫ୍ଟି ଅନୁସାରେ ଲୁଚେଇକି ରହିବାକୁ ପଡ଼ିବ, ନହେଲେ ଖାଲ ଉତାରିଦେବେ।
ଠିକ୍ ଅଛି, ଚିକେନ। ତ ବର୍ତ୍ତମାନ ଖାଇ ପିଇ ଦେଇ ଆସିକି ଏନା ଟିକେ ରେଷ୍ଟ କରୁଛୁ। ଆଉ ଆପଣମାନେ ତ ଦେଖିଲେ ଭଳିଆ କାମ, ମାନେ ଇଣ୍ଡିଆନ୍ ଆର୍ମିଙ୍କର ଅଧା ଆମର କାମ। ଆଉ କଷ୍ଟ ତ ହେଉଛି। ଫାଷ୍ଟ ଟାଇମ୍ ଆଜି, ମାନେ ଆମର ଫାଷ୍ଟ କଲୁ କ୍ଲାଇମ୍ବିଂଟା। ଏତେ ବଡ଼ ଏକ୍ସଟେନସନ୍ ବୋର୍ଡ଼ ଆମର ସେଠି ଛୋଟିଆଟା ସ୍କୁଲରେ ଲାଗିଛି, ଏଇଟା ଏତେ ବଡ଼ଟା, ପାଖାପାଖି 150 ଫୁଟ ଖଣ୍ଡେ ହେବ। ଆଉ ସେଠୁ ଚଢ଼ିକି ଓହ୍ଲେଇଲା ବେଳକୁ ପେସେନ୍ସ ରହୁନି, ଟପ୍ କରିହେଉନି। ବହୁତ କମ୍ ପିଲା ଯେଉଁମାନେ ଟପ୍ କରୁଛନ୍ତି। ଆମର ତ ପୁରା, ମୁଁ ତ ଅଧା ଉଠିଛି, ପୁରା ହାତ ଝାଳ ଫାଳ ହେଇଗଲା, ଆଉ ମାନେ ଉପରକୁ ଚଢ଼ି ହେଲାନି। ତ ଦେଖିବା କାଲିକୁ କ'ଣ ହେଉଛି। ଏ ଭିଡ଼ିଓଟା ଏଇଠି ଶେଷ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି ଗୋଟେ କମେଣ୍ଟ କରିବେ। ଆଉ